ପାଖାପାଖି 20 ମିନିଟ୍ ଚାଲିଲିଣି, ଏ ଯାଏଁ ୱାଟରଫଲ୍ ପହଞ୍ଚିନି, ଆଉ ଟିକେ ବାଟ ରହିଲା। ଆଉ ତ ଇଏ ହେଉଛି ମନ୍ଦିର, ଏପଟେ ମନ୍ଦିରକୁ ରାସ୍ତା, ଆଉ ଏପଟେ ରହିଲା ୱାଟରଫଲ୍। ଆଉ ଏପଟେ ଆପଣ ଉପରକୁ ଯିବେ, ଏମିତି କିଛି ସିଢ଼ି ରହିଛି, ବହୁତ ହି ଷ୍ଟିପ୍ ଅଛି। ତ ଏମିତି କିଛି ଏଇଟା ସେଇ ୱାଟରଫଲ୍, ଆମେ ତଳେ ଥିଲୁ, ତଳୁ ଆମେ ଦେଖୁ, ମୁଁ ତ ଆପଣଙ୍କୁ ଦେଖାଉଥିଲି। ଆଉ ଏଇଟା ଏମିତି କିଛି ହେଇଛି। ହଁ।
ଖାଲି ଟିକେ ଉପରକୁ ଯିବା, ଆଉ ଗୋଟେ ମନ୍ଦିର ଅଛି ସେଠି।
ସେ ଉପର ୱାଟରଫଲ୍କୁ ଯିବା ପାଇଁ ବାଟ ଟିକେ ଖରାପ ଅଛି। ପଥର ରାସ୍ତା, ତେଣୁକରି ନିହାତି ଭାବରେ ଜୋତା ପିନ୍ଧିକି ଆସନ୍ତୁ। ଆଉ ଯେହେତୁ ବର୍ଷା ଦିନ, ଗଛପତ୍ର ବି ସବୁ ବଢ଼ିଯାଇଛି। ତ ବହୁତ ହି କଷ୍ଟ କରି ଆପଣଙ୍କୁ ଭିଡ଼ିଓ ଗୁଡ଼ା ଦେଖାଉଛି ଗୋଟେ ଗୋଟେ କରି ୱାଟରଫଲ୍। ଯେହେତୁ ମୁଁ ପ୍ରମିସ୍ କରିଥିଲି କି କେଉଁଝର ଜିଲ୍ଲାର ସବୁ ୱାଟରଫଲ୍କୁ ଆମେ କଭର୍ କରିବା, ତେଣୁକରି ଗୋଟେ ଗୋଟେ କରି ଏକ୍ସପ୍ଲୋର୍ କରିବା ସବୁ ୱାଟରଫଲ୍। ଆଉ ଚାଲନ୍ତୁ ମୋ ସହିତ। ଆଉ ମୋତେ ଇନଷ୍ଟାଗ୍ରାମରେ ଯଦି ଆପଣ ଫଲୋ କରିନାହାନ୍ତି ତ ତଳେ ଲିଙ୍କ୍ ଆସୁଥିବ, ଆପଣ ଫଲୋ କରିଦେବେ। ଆଉ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ଆଉ ଏତେ ପରିଶ୍ରମ ପାଇଁ ଗୋଟେ ଲାଇକ୍ ତ ନିହାତି ଦରକାର। ତ ରାସ୍ତା କିଛି ଏମିତି ଅଛି, ଆପଣ ଦେଖନ୍ତୁ। ଏଠି ବି ପାଣି ଛୋଟ ଛୋଟ ଝରୁଛି, ତ ପାଣି ବହୁତ କମ୍ ଅଛି। ନା, ଅଲଗା ଭିଡ଼ିଓ ଗୁଡ଼ାରେ ଦେଖିଥିଲି ମୁଁ କି ବେଶୀ ଥିଲା ପାଣି, କିନ୍ତୁ ଏଇନା ଏତେ ପାଣି ନାହିଁ।
ସେଇଠିକି ଚାଲ, ସେଇଠିକି।
ହଁ, ଭିଜୁ, ଚପଲ ଭିଜିଲେ ଭିଜୁ, କିଛି ନାହିଁ। ଏ
ଏଇଆଡ଼େ ପଳେଇ ଆସ ତ, ଏଇଠିକି।
ପଥର ଗୁଡ଼ାରେ ଓ ବଢ଼ିଆ ନା, ଶାନ୍ତି ଲାଗୁଛି ପାଣିଟା, ପୁରା ଥଣ୍ଡା ପାଣି। ଆଚ୍ଛା, ଏଇ ନଦୀର ନାଁ କ'ଣ?
ଏ ନଦୀଟା?
ହଁ।
ଏଟା ଅସୁରଖାଲଟା।
କିରେ କିରେ, ଅସୁରଖାଲ ନଦୀ?
ହଁ।
ଆଚ୍ଛା, ଅସୁରଖାଲ ନଦୀ ହିଁ କୁହନ୍ତି ନା କି?
ଗୋଟେ ମନ୍ଦିର ଅଛି ସେଠି।
ଆଚ୍ଛା, ସେଠି ବି ଗୋଟେ ଉପରେ ମନ୍ଦିର ଅଛି। ଏବେ ଯାଏ ଯେତେ ବି ୱାଟରଫଲ୍ ଆମେ ଦେଖିଛେ, ସବୁଠି କଷ୍ଟ କଲେ ହିଁ କିଛି ମିଳେ, ବିନା କଷ୍ଟରେ କିଛି କରିପାରିବେନି। ତ ଏଠିକୁ ବି ରାସ୍ତା ସେମିତି ଖରାପ ଅଛି, କିନ୍ତୁ ଏକ୍ସପେକ୍ଟ କରୁଛି କି ଆଗରେ ସିନେରୀ ବହୁତ ହି ଭଲ ଥିବ। ଆଉ ଦେଖନ୍ତୁ, କିନ୍ତୁ ଖାଲି ପାଦରେ ଯାଉଛନ୍ତି। ଆଉ କେତେ ପାଖ ବାଟ ରହିଲା?
ଏଇ ଆଉ ଟିକେ ବାଟ ଅଛି।
ଆଚ୍ଛା।
ଏଇଟା ଉପରେ ଉଠିଲେ ହବ।
ଓହୋ। ତ ପାଖାପାଖି 200-300 ମିଟର ଚାଲିଲେଣି ଆମେ, ଆଉ ଟିକେ ବାଟ ରହିଲା କହୁଛନ୍ତି ଭାଇ। ବହୁତ ହି ଜଙ୍ଗଲ ଭିତରେ ରହିଛି ଏଇ ୱାଟରଫଲ୍ଟା। ଯଦି ଆପଣ ଚାହିଁଲେ ମନ୍ଦିର ଦର୍ଶନ କରି ସାମ୍ନା ୱାଟରଫଲ୍ ବି ଦେଖିପାରିବେ, କିନ୍ତୁ ଯଦି ଜଙ୍ଗଲ ଭିତରକୁ ଆସିବେ, ସେ ୱାଟରଫଲ୍ଟା ତାଠୁ ବେଶୀ ସୁନ୍ଦର ସେ ୱାଟରଫଲ୍। ଆମେ ହେଲା ଟାଉନ୍ ଲୋକ, ବେଶୀ ଚାଲିବାର ଅଭ୍ୟାସ ନାହିଁ, ତ ମୁଁ ତ ପୁରା ଟାୟାର୍ଡ଼ ହେଇଯାଇଛି। ଭାଇ ପୁରା ଓକେ। ତାଙ୍କର ଏଠି ଡେଲି। ତୁମ ଗାଁଟା କେଉଁଠି? ସେଇ ନିଶ୍ଚିନ୍ତପୁର? ଆଚ୍ଛା। ତ ଏପଟେ ଏଇଠି ମନ୍ଦିର ମଧ୍ୟ ଅଛି। ବହୁତ ହି ବାଟ ଚାଲିବାକୁ ଆସିବାକୁ ପଡ଼ିଲା, ବହୁତ ହି ପାହାଡ଼ ରାସ୍ତା। ଆଉ ଏ ଆପଣ ମନ୍ଦିର ଅଛି ସାମ୍ନାରେ ଦେଖୁଥିବେ, ଓମ୍ କପିଳେଶ୍ୱର ନମ। ଆଉ ୱାଟରଫଲ୍ଟା କାଣା ଅଛି?
ଏଇଟା ଏଇ ରାସ୍ତାରେ ପଳେଇକେ ପଡ଼ିବ ଆମକେ।
କେତେ ଦୂରିଆ?
ସେଇ ଦେଖି ଗୋଟେ ରାସ୍ତାରେ ଆସିନୁ, ସେଇ ରାସ୍ତାରେ ଆମେ ଟିକେ ଯାଇକି ପଡ଼ିବ। ଗାଡ଼ିଟା କେମିତି ଠିଆ ହେଇଥିଲା ସେଇ ଆଗଲାରେ।
ସେଠି?
ହଁ, ଏଠି ସେଇଠି ଗଲେ ସେଇଠି ପାଇବ। ସେଇ ସୁଖ ଲାଗୁନି।
ନାଇଁ ନାଇଁ, ଆମକୁ ୱାଟରଫଲ୍ ପାଖକୁ ନେଇ ଚାଲ, ଯୋଉଠି ଝରଟା ପଡୁଛି।
ମୁଁ ଏଠି ଅଛି, ତମେ ଯାଅ ତେବେ।
ହଁ, ବସିଥା।
ହଁ, ଏଠି ତ ଗୋରୁ ଛେଳି ଚରଉଛ ନା।
ହଁ, ସେଇ
ଲୋକ ବି ଅଛନ୍ତି। ମୋର ବ୍ୟାଣ୍ଡ ବାଜିଗଲା। କିଛି ନାହିଁ, ମାନେ ରାସ୍ତାଟା ଠିକ୍ ଅଛି, ଚଳିବ, କିନ୍ତୁ ଯେଉଁ ପାହାଡ଼ ରହିଛି ନା, ପାହାଡ଼ ଚଢ଼ିବାର ଅଭ୍ୟାସ ନାହିଁ। ବହୁତ ହି ଷ୍ଟିଫ୍ ଥିଲା ପାହାଡ଼, ତୁମକୁ ଚଢ଼ିବା ପାଇଁ ବହୁତ ହି କଷ୍ଟ ଲାଗିଲା। ଆଚ୍ଛା, ତ ସେକେଣ୍ଡ ୱାଟରଫଲ୍କୁ ଦେଖିବା ଅସୁରଖୋଳର। Here is a surprise for you. Just wait 2 minutes. ସାଉଣ୍ଡରୁ ତ ଆପଣ ଜାଣିପାରୁଥିବେ। ତ ଇଏ ହେଉଛି ସେକେଣ୍ଡ ୱାଟରଫଲ୍। ଆମେ ପୁରା ଟପ୍ରେ ଅଛୁ। ବହୁତ ବେଶୀ ହାଇଟ୍ ହେଇଛି। ଇଏ ହେଉଛି ଅସୁରଖୋଳ ୱାଟରଫଲ୍, ସେକେଣ୍ଡ ୱାଟରଫଲ୍। ତ ମୁଁ ଟ୍ରାଏ କରୁଛି ଆପଣଙ୍କୁ ଦେଖେଇବା ପାଇଁ।
ଏଇଆ ପୁରା ସବୁ ଭଲ ଅଛି।
ହେଉଛି ସେ ୱାଟରଫଲ୍ ପାହାଡ଼ ଉପରେ, ଆଉ ଚାରିଆଡ଼ର ଭ୍ୟୁ ଦେଖନ୍ତୁ, ଗ୍ରିନେରୀ ହିଁ ଗ୍ରିନେରୀ। ବହୁତ ହି ସ୍ଲିପରି ହେଇଛି। ମୁଁ ଏଠି ଥରେ ଖସି ସାରିଲିଣି, ତେଣୁକରି ବହୁତ ହି କେୟାରଫୁଲ୍ ଯିବାକୁ ପଡ଼ିବ। ଦେଖାଯାଉଛି ସ୍ଲିପ୍ କରିବନି, କିନ୍ତୁ ସିଉଡ଼ି ମଧ୍ୟ ଅଛି। ସୋ ଏ ୱାଟରଫଲ୍ଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ମୁଁ ତ ପୁରା ଟାୟାର୍ଡ଼ ହେଇଯାଇଛି। ଦେଖାଯାଉ, ତଳ ଆଡ଼କୁ ଦେଖିବା ପାଇଁ ଚେଷ୍ଟା କରିବା ୱାଟରଫଲ୍ଟା। ଆମେ ଉପର ଆଡ଼କୁ ପଳେଇ ଆସିଲୁ, ତ ତଳ ଆଡ଼କୁ ଟିକେ ଯିବା। ଆଉ ତଳ ଆଡ଼ୁ ଭ୍ୟୁଟା କେଉଁ ଭଳିଆ ହେଇଛି ଆପଣଙ୍କୁ ମୁଁ ଦେଖେଇବି। ଓ ଭାଇ, ସେ ଉପରକୁ ଯେଉଁ ରାସ୍ତାଟା ହେଇଛି ସେଇଠି ଆମେ ପଳେଇଥିଲେ। ସେଇଠି ମନ୍ଦିର ଅଛି, କିନ୍ତୁ ସେଇଟା ଉପର ଭ୍ୟୁ ଆପଣଙ୍କୁ ମିଳିବ। ଆଉ ଏଇ ଯେଉଁ ରାସ୍ତା ଆପଣ ସାମ୍ନାରେ ଦେଖୁଛନ୍ତି, ଏଇଟା ୱାଟରଫଲ୍କୁ ମାନେ ତଳ ପଟୁ ଭ୍ୟୁ ମିଳିବ। ତ ଆପଣ ଏଇ ଚଢ଼ାଣି ବହୁତ ହି ଡେଞ୍ଜରିୟସ୍, ବହୁତ ହି ବେଶୀ ଷ୍ଟିପ୍ ଅଛି। ରାସ୍ତା ଦେଖିପାରୁଥିବେ।
ତ finally we have reached the main view, ଯେଉଁଟା ମୁଁ କହୁଥିଲି, ଏଇଟା ହେଉଛି ତାର main view. Amazing, lovely. ଆମେ ସେଇ ଉପରେ ଚଢ଼ୁଥିଲେ, ଉପରୁ ଆପଣଙ୍କୁ ଭ୍ୟୁଟା ଦେଖେଇଥିଲି। ଏବେ ତଳକୁ ପଳେଇ ଆସିଛୁ। ଏଇଟା ହେଉଛି ତାର ୱାଟରଫଲ୍ର ତଳ ଭ୍ୟୁ। ପାଣି ନାହିଁ, ବହୁତ କମ୍ ପଡ଼ୁଛି। Lovely, beautiful waterfall, Asurkhor waterfall. ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, କାରଣ ଏତେ ପରିଶ୍ରମ କରୁଛି, ମୁଁ ପୁରା ଝାଳରେ ଓଦା ହେଇଗଲିଣି। ଓ କିନ୍ତୁ ଏଠି ଆସିଲା ପରେ ରିଅଲ୍ ମଜାଟା କେମିତି ଲାଗୁଛି ନେଚର୍ ସହିତ। ଆଉ ପାଣି ବି ବହୁତ ଥଣ୍ଡା ହେଇଛି। ଇଚ୍ଛା ହେଉଛି ଗାଧେଇବା ପାଇଁ, ତ ମୁଁ ତ ଗାଧେଇ ସାରିଛି। ଆମେଜିଂ, ବ୍ୟୁଟିଫୁଲ୍। ଯଦି ଆପଣ ନେଚରକୁ ଭଲ ପାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଜାଗାକୁ ଭିଜିଟ୍ କରନ୍ତୁ। ଆଉ ମୋତେ ବହୁତ ହି ଭଲ ଲାଗିଲା ଏ ଜାଗାଟି। ଆଉ ଇଏ ହେଉଛି ଅସୁରଖୋଲ ୱାଟରଫଲ୍। ବହୁତ ହି ସୁନ୍ଦର ହେଇଛି ଏ ୱାଟରଫଲ୍ଟି ଆଉ ବହୁତ ହି ପିସଫୁଲ୍ ହେଇଛି। କେହି ଲୋକ ନାହାନ୍ତି, ଖାଲି ଆମେ ଯେତିକି ଲୋକ। ଆଉ ଏଠାରେ ଚାରି ପାଖରେ କେହି ବି ଲୋକ ନାହାନ୍ତି। ତ ଆପଣ ଯେତେବେଳେ ଆସୁଛନ୍ତି, ଏକୁଟିଆ ଆସିବେନି, ତିନି ଚାରି ଜଣ ଗ୍ରୁପ୍ ହେଇକି ଆସିବେ, ନହେଲେ ବହୁତ ହି ବଡ଼ ଜଙ୍ଗଲ, ଆପଣଙ୍କୁ ଡର ଲାଗିପାରିବ, ନହେଲେ ବହୁତ ଡର ଲାଗିବ। ଭାବରେ ଜଣେଇବେ। ଆଉ ସେତେ ପର୍ଯ୍ୟନ୍ତ take care, bye bye, see you, Jay Jagannath.